Friend, good morning. ମୁଁ ସୁମିତ୍ରା, ଆପଣମାନଙ୍କୁ ସ୍ୱାଗତ କରୁଛି ସୁମିତ୍ରା ସନ୍ତୋଷ ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ବୁଧବାର, ତ ଆମ ସେମିତି ରେସିପି ହେବନି ଖାସ୍, କାରଣ ମୋ ଦେହ ଭଲ ନାହିଁ। ମେଡ଼ିକାଲ ଯାଇଥିଲି, ହାତକୁ ବ୍ୟାଣ୍ଡେଜ୍ କରିକି ଆସିଛି। ତ ଆଜି ଆମର ଟିକେ ଶାଶୁ ମା ରୋଷେଇ କରିବେ। କହିଲେ ଆଜି ପଣସ କଠା ତରକାରୀ କରିଦେବି। ତ ପଣସ କଠା ମାନେ କେମିତି ହୁଏ, ପୁଣି ମା ଚୁଲିରେ କରିବେ, କାରଣ ସେ ଚୁଲିରେ କରିବା ପାଇଁ ବହୁତ ପସନ୍ଦ କରନ୍ତି। ତ ଚୁଲିରେ କରିବେ। ତ ଆପଣ ଦେଖିବେ ପଣସ କଠା ତରକାରୀ ଚୁଲିରେ ହେଲେ କେମିତି ହୁଏ, କ'ଣ ହୁଏ। ତ ଆପଣ ପୁରା ରେସିପି ମୁଁ ଦେଖେଇବି। ତ ଆପଣଙ୍କୁ ଭଲ ଲାଗିଲେ ତ ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍।
ପଣସ ରେସିପି ପାଇଁ ମୁଁ ଅଲରେଡ଼ି ମସଲା ସଜାଡ଼ୁଛି, ଅଦା କାଟୁଛି, ଅଦା, ପିଆଜ, ସରି, ରସୁଣ ଆଉ ଲଙ୍କା। ଆଉ ପିଆଜ ତ ଲାଷ୍ଟକୁ ଯେଉଁ ମାନେ କଟା ହେଇକି ପକା ହେବ। ତ ମସଲା ସଜାଡ଼ି ଦେବି, ଗ୍ରାଇଣ୍ଡିଙ୍ଗ କରିଦେବି, ସବୁ ରେଡ଼ି କରିଦେବି। ମା ଖାଲି ନେଇକି ଚୁଲିରେ ରୋଷେଇଟା କରିବେ। ମା ଗାଧେଇଛନ୍ତି, ଆସିବେ, ଖାଇବେ, ଖାଇ ରୋଷେଇ କରିବା ପାଇଁ ଯିବେ, କାହିଁକିନା ମୋ ହାତଟା ବି ଭଲ ନାହିଁ ନା। ତ ମା କହିଲେ, ମୁଁ ଆଜି ରୋଷେଇ କରିବି, ତୁ ଚୁଲି ପାଖକୁ ଯିବୁନି, ବେଶୀ ଗରମ ଭାତ ଯଦି ମାନେ ବେଶୀ ପାଚିବ କ'ଣ କରିବ। ମା କହିଲେ, ମୁଁ ଆଜି ରୋଷେଇ କରିବି, ତୁ କରେନା, କିନ୍ତୁ ମସଲା ସଜାଡ଼ି ସଜାଡ଼ି ଦେ, ମୁଁ ରୋଷେଇ କରିବି। ତାହେଲେ ମୁଁ ସଜାଡ଼ି ଦେଉଛି, ମା ଯାଇ ରୋଷେଇ କରିବେ ଚୁଲିରେ। ଆଉ ଚୁଲି ରୋଷେଇଟା ହିଁ ଆମ ଘରେ ସମସ୍ତେ ପସନ୍ଦ କରନ୍ତି, ଆଉ ପ୍ରାୟ ବି ସମସ୍ତଙ୍କୁ ଚୁଲି ରୋଷେଇ ହିଁ ପସନ୍ଦ ହୁଏ। ଆଉ ଏ ମସଲା ବି ଯେଉଁ ଗ୍ରାଇଣ୍ଡିଙ୍ଗ ମସଲା ବି ଆମ ମାନେ ଶାଶୁ ଘରେ କେହି ପସନ୍ଦ କରନ୍ତିନି, କାରଣ ସେ ଗ୍ରାଇଣ୍ଡିଙ୍ଗ ମସଲା ବି ଆମ ଘରେ କେହି ପସନ୍ଦ କରନ୍ତିନି। ସମସ୍ତେ ଛିଛିଡ଼ା ବଟା ବେଶୀ ପସନ୍ଦ କରନ୍ତି। ଆଉ ମୁଁ ତ ଆଜି ବାଟି ପାରିବିନି, କାରଣ ମୋ ହାତ ଖରାପ, ଆଉ ମାଆଙ୍କର ଆଜି ବହୁତ କାମ, ସେ ବାଟି କରିପାରିବେନି। ତ ମୁଁ ଆଜି ଗ୍ରାଇଣ୍ଡିଙ୍ଗ ହିଁ କରିମି ମସଲା ଗୁଡ଼ାକ। ସେଇଠି ମା ତାଙ୍କର ଆସିକି ରୋଷେଇ କରିବେ, ତ ଆପଣ ଦେଖିବେ ଆଉ କେମିତି ଲାଗିବ ମାଆଙ୍କ ହାତର ଆଜି ପଣସ କଠା ତରକାରୀ। ଆଜ୍ଞା।
ଏଇଟା ଆଇଁଷ?
ନା, ସେଟା ଆଇଁଷ ହେଇନି। ତେଲ, ତେଜପତ୍ର, ଚିନି ଟିକେ ପକେଇ ଦିଅନ୍ତୁ ବା ନାଲି ଦେଖା ବୋଲି।
ଆଗରୁ ଚିନି ପକାନ୍ତି। ରୋଷେଇ କରେ ମୁଁ ଦିନେ ଦେଖିଲି ଏବେ ଅଖରି ଥିଲାବେଳୁ।
ତେଲ, ତେଜପତ୍ର, ଚିନି ସଇଲା।
ପାଟ ଏ କଣ ଟେଷ୍ଟ ଥାଇ। ସେଇଲାଗି ମୁଁ ଆଗରେ ଇଏ କରିକି ଆମେ ସିଝେଇକି ଟମାଟର।
ମସଲା ହେଇଗଲା।
ଟମାଟର।
ଟମାଟର।
ସିଝେଇ ଦେଇଥିଲୁ ଆମ୍ବିଳା ହବ।
ଆଉ ପକା ହବନି।
ସିଝେଇ ଦେଇଛୁ ଆଉ।
ସେ ଆମ୍ବିଳା ହବନି, ସେ ତା ଦେହରେ ପାଣିରେ ଅଧା ପଳେଇଥିବ। ପାଣିରେ ଅଧା ପଳେଇଥିବ, ପକେଇଦେବ ଟମାଟର। ରୋଷେଇ ଚାଲିଛି। ଗୋଟେ କାଟି ଦେଇଛି, ଗୋଟେ ଟମାଟୋ କାଟି ଦେଇଛି।
ଗୋଟେ ବେଶୀ ଅମ୍ଳ ହେଇଯିବ, ପାଣି ବସେ ସେ ବୁଢ଼ା ଲାଗିବ।
ଟମାଟର।
ବୟସ ଅଛି। ମୋ ବାପା ହେଇ, ମୁଁ ମୋ ବାପାର ପ୍ରଥମ ଝିଅ। ମୋ ବାପାଙ୍କୁ 90 ବର୍ଷ ହେଲାଣି। ଦି ଜାଗା ବାହାଘର ଆଇଲା, ଦି ଜଣଙ୍କର ହାତ ନାହିଁ। ଦି ଜାଗା ବାହାଘର ତାକୁ ଦେଖି ମୁଁ ଘରୁ ବାହାରିନି। ହାତ ନାହିଁ, ହାଫ ପ୍ୟାଣ୍ଟ ପିନ୍ଧିକି ଆଇଲି। କି ପାଣ ଦେଇ ବଢିଆ ଲୋ। ମୋ ଘରକୁ ଆସିବ, ମୋ ପୁଅର ଶ୍ୱଶୁର ପୁଅର ହେଇଛି। ମୁଁ କଣ କରିବି? ତା ଭାଇଟା ସେଇଆ, କି ପାଣ ମୁରିଆ ଚୂଳ କାଟିଥିଲା ଏଇ ଭଳିଆ, ଏଇ ଯୋଉ ବାପୁ କାଟିଛି ସେଇଭଳିଆ ଚୂଳ କାଟିଛି। କି କାଳିଆ ଭୁଆଁ ପଟାସ ପତଳା ହେଇକି ତା ପାକୁଆ ପାଟିଆ। ମୁଁ କହିଲି ସବୁ ପୁଅ ମୁଁ କରିପାରିବିନି, ମୁଁ ସମସ୍ତଙ୍କୁ କରିବି ଭଲ ସମସ୍ତେ। ପୁଅର ଶ୍ୱଶୁର କହିପାରୁଛି ଏସବୁ ମାଗଣା ଶ୍ୱଶୁର କରିବିନି ଦେଖିଆ।
ମୋ ବାପା ହିରୋ ନା।
ସାଇଜ ହେଲମେଟ ମାରି ଗାଡ଼ି ଚଲେଇ ଯାଇପାରୁଛି।
ଆଉ ମୋ ବାପା ମାନନ୍ତି ଗାଁରେ ସବୁ।
ବାପା ସିନା ଗାଡ଼ି ଚଢ଼ି ନା, ବାପା ଖାତିରି ଅଛି। ଏ ବାପାର ଖାତିରି ଅଛି ସବୁ ଭଲ ଭଲ ଲୋକ।
ଆଉ ମୁଁ ତମ ପୁଅ କଣ ପାଇଁ ଦେବି? ତମ ପୁଅ ଟିକେ ପ୍ୟାଣ୍ଟ ଫିଲସଫି ଟିକେ ବେଶୀ ତ ହେଲେ ଟିକେ ବାହାରିଲି ଆଉ।
ମୋ ପୁଅ ଖାଲି ଏଇଆ ସବୁବେଳେ ସତ କଥା କହୁଛି। ମୁଁ ଏଇ ରାନ୍ଧୁଛି, ମୋ ପୁଅ କିଏ ମୋ ବୋଉ ହବ, ମୋ ପୁଅ ଗାଡ଼ିରେ ବସିକି ସୁନ୍ଦର ଦେଖାଯିବ ଯିବ। ଏଇଆ ଖାଲି କରୁଛି। ପୁଅ ସମାଜ ହବ, ଗୋଟେ ବୋଉ ଆସିବ।
ପଣସ କଥା ପଡ଼ିଲା, କଷା ହବ। ତାପରେ ପାଣି ଟିକେ ଦିଆଗଲା। କଷା ହେଲା।
ଭାତ ରାନ୍ଧୁଛି, ତରକାରୀ କଲେ ମୋର ସିଆଡ଼େ ହୁଏ। ଆଉ ରୋଷେଇ କଣ
ଟଙ୍ଗ ଟଙ୍ଗ ଟଙ୍ଗ।
ଭଲ ଥିବ ଏତିକି ରହିବ।
କଷାଇ ପାଣି ଦିଆଗଲା ଏବେ।
ସେ ସିଝିବନି ତ ହେଇଯାଏ। ଆଉ ଟିକେ ଇଏ ହେଲେ ଗରମ ମସଲା ଟିକେ ବାଟି ଦେଇଦେବି, ସଇଲା। ଟିକେ ଖାଲି ଫୁଟିଯାଉ। ହେଲା ଆଉ କଣ
ଟିକେ ଫୁଟିଗଲେ ତାପରେ ଗରମ ମସଲା ଦେଇକି ଓହ୍ଲା ହବ। 5 ମିନିଟ୍ ଫୁଟିବ। ଅଲରେଡ଼ି ସିଝା ହେଇକି ଥିଲା ତ, ତାପରେ କଢ଼େଇରେ 5 ମିନିଟ୍ ପକେଇଦେଲେ ହେଇଯିବ।
ଓ ହେଇଲୋ, କଣ ଇଏ ହଉଛି? ଛଡ଼ା କୋଉଠି ଛଡ଼ା ହବ?
ମା ଫାଷ୍ଟ କହିଲେ ମୁଁ ଚୁଲା କରିବି, ତାପରେ ନାଇଁ, ଏତେ ଗରମ ହେଲାଣି, ମୁଁ ଚୁଲା ଆଜି କରିପାରିବିନି, ମୁଁ ଆଜି ଗ୍ୟାସ୍ ହିଁ କରିବି। ତ ଫୁଟୁଛି, ତ ଫୁଟିଲା ପରେ 5 ମିନିଟ୍ ଫୁଟିବ, ତାପରେ ଗରମ ମସଲା ଦିଆହେଇକି ତାପରେ ଓହ୍ଲା ହବ। ପ୍ରସ୍ତୁତ ହେଇଯିବ ପଣସ କଠା ରେସିପି। ମସ୍ତ ହେଇଛି ନା? ଟେଷ୍ଟ କଲେ ଲାଗିବ କେମିତି ଅଛି।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତରୁ ପଣସ କଠା ଆଳୁ ତରକାରୀ। କେମିତି ହେଇଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।